ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ଆୟେଶା ସାମଲ, ମତଲବ ଇଏ ଆମର ଯେଉଁ କୁନି ବେବି ଜଣେ, ଇଏ ଆମର ରୋଲ୍ କରୁଛନ୍ତି ତାରା ତାରିଣୀ ଓଡ଼ିଆ ସିରିଏଲରେ।
ନମସ୍କାର, ଅଙ୍କଲଙ୍କର ଯେଉଁ ଯାହା ବି ଚ୍ୟାନେଲ୍ ଅଛି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍
ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା। ରଥଯାତ୍ରାର ଏଇ ପବିତ୍ର ଦିନରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ବର୍ତ୍ତମାନ ଘରୁ ବାହାରିଛି। ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ମୁଁ ଏବେ ବାହାରିବି, ଚାଲନ୍ତୁ ଯିବା ପ୍ରଭୁଙ୍କର ଦର୍ଶନ କରି। ଆଜି ଭଳିଆ ଦିନରେ ଯଦି ମହାପ୍ରଭୁଙ୍କ ଦର୍ଶନ ଟିକେ ନ କରିବା, କେମିତି ହେବ? ଚାଲ ଏ। Wow, what a look! ଇଏ ହେଉଛି ଆମର କ'ଣ ଆଜି କ'ଣ କି ଆଜି ହେଲା ରଥଯାତ୍ରା। ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଇଏ ଦେଖ, ଇଏ ଗୋଟେ ଲୀଳା। ଆଜି ହିଁ ସବୁଠୁ ଅଧିକ ଭଲ ଦେଖାଯାଉଛି ଆକାଶଟା, ହଁ କି? ତାପଟା ଆହୁରି ବଢ଼ିଆ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଲେ ଆମର ମାନ୍ତିରା ଜଗନ୍ନାଥ ମନ୍ଦିରରେ। ଓକେ, ଏଇଠି ପ୍ରଭୁଙ୍କର ଦର୍ଶନ କରିବା, ଦେନ୍ ଆମେ ଅବଢ଼ା ଟିକେ ନେବା ଯିବା। ଆଜି ଭଳିଆ ଦିନରେ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁ ଜୟ ବଜରଙ୍ଗବଲି। ଚାଲ, ପ୍ରଭୁଙ୍କ ଦର୍ଶନ ଫାଷ୍ଟ କରିବା, ତାପରେ ଅବଢ଼ା ପାଖକୁ ଯିବା।
ଭଲ ଅଛି।
ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ସମସ୍ତଙ୍କ ଦୁଃଖ ଦୂର କର। ହେଉଛି ମନ୍ଦିର ପରିବେଶ। ଆଜି ପ୍ରଭୁ ରଥ ଟଣାଟଣି ନାହିଁ, ତେଣୁକରି ଆସି ବାହାରେ ଅଛନ୍ତି। ଫ୍ରେଣ୍ଡସ୍, ଆମେ ଆସିଥିଲୁ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମର ଭେଟ ହେଇଛନ୍ତି ଆମର ମାଉସୀ, ବହୁତ ପ୍ୟାରା ମାଉସୀ, ଆମକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଜବରଦସ୍ତି ଟାଣିଲେଣି, ଆସ ପ୍ରସାଦ ଖାଇକି ଯିବ। ଆଉ ଆମେ ଆଜି ଅବଢ଼ା ନେଇକି ଯିବୁ, ଦି ଭାଇ ଚ୍ୟାଲେଞ୍ଜ କରିବୁ ସେ ଆର ଚ୍ୟାଲେଞ୍ଜ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପ୍ରସାଦ, ତା ସାଙ୍ଗରେ ବର୍ତ୍ତମାନ ଗୋଟେ ଡାଲି ହେଇଛି। ଓକେ ନା, ଡାଲି ଦେନ୍ ଦେବେ ଗୋଟେ ମିକ୍ସଚର୍, ଗୋଟେ ବଢ଼ିଆ ମିକ୍ସଚର୍, ଟିକେ ଖଟା ଦେବେ। ଏବେ ଆମେ ଏଇ ଜିନିଷଟାକୁ ଗୋଟେ ବଢ଼ିଆ ଭାବରେ ଖାଇବା, ଓକେ ନା?
ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ। ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ବର୍ତ୍ତମାନ ଆମକୁ ପ୍ରସାଦ ପ୍ରାପ୍ତ ହେଲା। ଯାହା ହଉ, ବହୁତ ଖୁସି ଲାଗୁଛି। ଆଜି ଭଳିଆ ଦିନରେ ମୁଁ ଅବଢ଼ା ପାଇଁ ଆସିଥିଲି କଥା ହେଇକି। ଅବଢ଼ା ତ ଆମକୁ ମିଳିଯିବ, ମୁଁ ଗଲାବେଳକୁ ନେଇକି ଯିବି, ବଟ୍ ତା ପୂର୍ବରୁ ମହାପ୍ରଭୁଙ୍କ ପ୍ରସାଦ ଅନ୍ନ, ବା ବା ବା, ମଜା ଆସିବ। ସେ ସାଇଡ଼୍। ମହୁ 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 ପୁରା ମଜା ଆସିଗଲା। 3ଟା ହେଇଗଲାଣି, ଲାଷ୍ଟ ଟାଇମ୍ ଆସି ପହଞ୍ଚିକି ବି ଏତେ ସୁନ୍ଦର ଜିନିଷ ମିଳିଲା। ଫାଇନାଲି ଏଇ ଜାଗାରେ କେବଳ ଥାଳି ଚଟା ପରଫର୍ମାନ୍ସ, ଆଉ ଅଲଗା ଜାଗାରେ ଛୋଟ ସାଙ୍ଗରେ ଚ୍ୟାଲେଞ୍ଜ କରି ରହିଯାଏ। ଏବେ ଚାଲ ଅବଢ଼ା ନେବା। ଅବଢ଼ା ଚ୍ୟାଲେଞ୍ଜଟା ଛୋଟୁ ସାଙ୍ଗରେ ଡିପି ଇଟିଂ ସୋରେ ଛାଡ଼ିବା, ଓକେ ନା? ଏ ମନ୍ଦିର ହେଉଛି ଆମର ମାନ୍ତିରା ଗ୍ରାମ, ପାଖାପାଖି ଆମ ଘର ପାଖରୁ 14-15 କିଲୋମିଟର ହେବ, 12-14 କିଲୋମିଟର। ମୁଁ ମାଉସୀ ଭେଟ ହେଇଥିଲେ, ସାଙ୍ଗେ ସାଙ୍ଗେ ମଉସା ବି ଭେଟ ହେଇଗଲେ। ପୁରା ଦିନ ଏକଦମ ଆଜି ଜମିଗଲା। ଆଉ ବର୍ତ୍ତମାନ ଅବଢ଼ା ପ୍ୟାକ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇବି ଅବଢ଼ା କେମିତି ପ୍ୟାକ୍ ହେଉଛି। ଏଇଟା ନେଇକି ଯିବି। ଭାଇ ବର୍ତ୍ତମାନ ଅବଢ଼ା ପ୍ୟାକ୍ କରୁଛନ୍ତି। ଭାଇ, ଟିକେ ଦେଖେଇଦେଲେ। ବା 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 ବା, ମଜା ଆସିବା ଚ୍ୟାଲେଞ୍ଜଟା। ଦିଅ ଭାଇ, ପ୍ୟାକ୍ କରିଦିଅ।
ଟିଭି ସବୁ
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଏ ମନ୍ଦିର ପରିବେଶ ଭିତରେ କେତେ ସାରା ଆମର ମହାପ୍ରଭୁଙ୍କର ଅଛି ମୂର୍ତ୍ତି। କୁର୍ମା ଅବତାର, ବରାହ ଅବତାର, ବା ବା, ନୃସିଂହ ଅବତାର, ବାମନ ଅବତାର, ଦେଖନ୍ତୁ ପରଶୁରାମ ଅବତାର, ଏପଟେ ଶ୍ରୀରାମ ଅବତାର।
ଧଇଲେ ସବୁ ନାମ ବାହାରିବ। ପରଶୁରାମ,
ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ହଳଧର ଅବତାର, ସମସ୍ତେ ଭିଜିଟ୍ କରନ୍ତୁ। ଇଏ ହେଉଛି ଆମର ଯାଜପୁରର ମାନ୍ତିରା ଗ୍ରାମର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ମନ୍ଦିର ପରିବେଶ ବି ବଢ଼ିଆ। ଆଉ ସବୁ ପ୍ରକାର ଯେତେ ସବୁ ଅଛନ୍ତି ଦେବୀ ଦେବତା ଏଠି ଆପଣଙ୍କର ଦେଖିବାକୁ ମିଳିବେ। ଗଣେଶ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଏପଟେ ରହିଲେ ବୃହସ୍ପତି, ଶୁକ୍ର, ଶନିଦେବ, ଜୟ ଜୟ ଶନିଦେବ,
ସବୁ ଲେଖା ହେଇଛି। ବୃହସ୍ପତି, ଶୁକ୍ର, ରାହୁ, କେତୁ,
ରାହୁ, କେତୁ, କାର୍ତ୍ତିକେୟ। ଏପଟେ ରହିଲେ କେତୁ, ଏପଟେ ରହିଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଆଉ ସାମ୍ନାରେ ଏଇପଟେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ଦେଖିଲେ ମନ୍ଦିର ପରିବେଶ। ତାପରେ ଚାରିପଟଟାକେ ଆମେ ଦେଖିବା, ଏଇଟା ହେଉଛି ଭିତର। କାଳିଆ ନାଗ ଉପରେ ଚଢ଼ିଛନ୍ତି ଆମର ଶ୍ରୀକୃଷ୍ଣ ମହାପ୍ରଭୁ। ଏ ବି ଗୋଟେ ଦୃଶ୍ୟ। ବର୍ତ୍ତମାନ ଆମର ଭଣଜା ଧଇଲେ ଅବଢ଼ା, ଗାଡ଼ି ପାଖକୁ ଚାଲ ଜିତ୍। ଏ ଦେଖନ୍ତୁ ମନ୍ଦିର ପରିବେଶ। ମନ୍ଦିରର ଯେଉଁମାନେ ଆମର ଦେଖାଶୁଣା କରୁଛନ୍ତି, ଆମର ସବୁ ମାନ୍ୟଗଣ ବ୍ୟକ୍ତି ସେତେ ସବୁ। ଭୋଲେ ବାବା, ଓମ୍ ନମଃ ଶିବାୟ। ମାଉସୀ, ଆମେ ଆସୁଛୁ। ତାହେଲେ ଆମେ ଏଣ୍ଡ କରିବା ଭିଡ଼ିଓ। ଆଜିର ଏଇ ବ୍ଲଗ୍ଟି ଏଇଠି ମୁଁ ରଖୁଛି। ଓକେ ନା?
ଜାଣିଛୁ ନା, ଜାଣିଛୁ ନା, ତାରିଣୀରେ ସିରିଏଲ କରୁଥିବା ତାର ବାପା ସେ ଆମ ଶ୍ରୀରାମ ବାନ୍ଧବ ତାଙ୍କର।
ହ୍ୟାଲୋ। ଆଚ୍ଛା,
ଆଉ ମିର୍ଜା।
ହଁ, ଟିକେ ଧର, ମୁଁ ଟିକେ ମିଶିଯାଏ। ଏଇଟା କ'ଣ?
ମୋ ନାଁ ଆୟେଶା ସାମଲ।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ଆୟେଶା ସାମଲ, ମତଲବ ଇଏ ଆମର ଯେଉଁ କୁନି ବେବି ଜଣେ, ଇଏ ଆମର ରୋଲ୍ କରୁଛନ୍ତି ତାରା ତାରିଣୀ ଓଡ଼ିଆ ସିରିଏଲରେ। ଆମେ ଆସିଥିଲୁ ମନ୍ଦିରକୁ ବୁଲିବା ପାଇଁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଏଠି ଭେଟ ହେଇଗଲା ଆଉ ଜଣେ କୁନି ମାଙ୍କର ଦର୍ଶନ ହେଇଗଲା। Thank you. ଏଇଟା ସମସ୍ତଙ୍କୁ ଟିକେ ଟାଟା କରିଦିଅ।
Welcome. ହାଏ ସମସ୍ତଙ୍କୁ ନମସ୍କାର।
ଆଉ କହିଦେବେ ଟିକେ, ଯେଉଁମାନେ ଦେଖୁଛ ଭିଡ଼ିଓ ସବସ୍କ୍ରାଇବ୍ କରିବ।
ସମସ୍ତଙ୍କୁ ନମସ୍କାର। ଅଙ୍କଲଙ୍କର ଯାହା ବି ଚ୍ୟାନେଲ୍ ଅଛି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you. କେତେ କ୍ୟୁଟ୍ ଦେଖନ୍ତୁ, ପାଖରୁ ଟିକେ ଦେଖିଲେ ବଢ଼ିଆ ଲାଗିଲା।
ଦେଖିବା କେତେ ମାନେ
ଓକେ, ଆମେ ବି ତୁମର ଫ୍ୟାନ୍ ହେଇଗଲୁ। ମୁଁ ଦେଖିବି, ମୁଁ ସେ ସିରିଏଲ୍ ଦେଖିନି, ଜାଣିନି, କହିଲେ ବୋଲି ଜାଣିଲି, ବଟ୍ ମୁଁ ଦେଖ।
ତାର ତାରା ତାରିଣୀ ସିରିଏଲ, ଏବେ ନୂଆ ସିରିଏଲ ତାର ଆସୁଛି ଇନାମିନା ଟିକା, ସୁଟିଂ ହେବ ଏଇ 20 ତାରିଖରେ ସୁଟିଂ ହେବ।
ଆଚ୍ଛା
ତାର ଗୋଟେ ନୂଆ ଫିଲ୍ମଟେ ବି ଏବେ 16 ତାରିଖ ଷ୍ଟାର୍ଟ ହେଉଛି, ଓଡ଼ିଆ ଫିଲ୍ମ
ଆଚ୍ଛା,
କଣ
16 ତାରିଖ।
ମୋର ଚ୍ୟାନେଲ୍ ଅଛି, ଦେଖିବ, ଡିପି ଇଟିଂ ଶୋ।
ତାକୁ ଖାଲି ଆମେ ଦେଖିଲେ ଚିହ୍ନିବୁ ନା, ସେଠି ତା ନାଁ ବାହାରିବ କି? ତାର ଅଲଗା ନାଁ ଗୋଟେ ଦେଇଥିବେ ସିରିଏଲ।
ନାଇଁ, ଥିବ ନା, ସିରିଏଲରେ ଥିବ ତାଙ୍କର ଯେଉଁ ଷ୍ଟାର୍ଟିଂ
ହଁ, ସିରିଏଲ। ହଁ,
ହଁ, ତାଙ୍କ
ତାଙ୍କ ନାଁ କ'ଣ।
ଷ୍ଟାର୍ଟିଂରେ।
ପିକ୍ଚର ନାଁଟା କ'ଣ ଦେଲେ?
ହଁ, ଏ ଯୋଉ ପଦ ଦେଖାନ୍ତି ଏଇସବୁ ପାଠ।
ହଁ, ଆଉ ପ୍ରଦୀପ ମହାରଥୀଙ୍କ ଜ୍ୱାଇଁ ଅଛନ୍ତି ହିରୋ।
ବଢ଼ିଆ, thank you.
ସେଠି ଆଉ ଯିବନି ତାରା ତାରିଣୀ।
ହଁ, ଯିବ ନା ତାର ତାରା ତାରିଣୀରେ ଆଉ ଜେନେରେସନ୍ ଚେଞ୍ଜ ହେଇଗଲା, ଛୋଟ ପିଲାରୁ ବଡ଼ ହେଇଗଲା ନା।
ଓହୋ।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଇଏ ଥିଲା ଆଜି ଦିନର ବ୍ଲଗ୍, ଯେଉଁଟାକି ପାଖ ମନ୍ଦିରରୁ ମୁଁ ଆସିଥିଲି ରଥଯାତ୍ରାରେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ଅପଲୋଡ଼ ହେଉଛି ଡିପି ଇଟିଂ ଶୋରେ, ଇଟିଂ ଭିଡ଼ିଓଟା, ଯେଉଁଟାକି ଅବଢ଼ା ହେବ, ଅବଢ଼ା ଅନ୍ନ। ଲାଗି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଭେଟ ଗୋଟେ ନୂଆ ଭିଡ଼ିଓ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Love you family.